ମୁଁ ଫାଇନାଲ କଥା କହିଦଉଛି, ଦେଖ ବାପା, ମୁଁ ସରକାରଙ୍କୁ ଟ୍ୟାକ୍ସ ଦଉଛି। ମୁଁ ମୋର ରାସ୍ତା ଯୁଆଡେ, ମୋ ଗାଡି ଚାଲିବ ସିଆଡେ।
ତମେ ବା ଆସିକି ମିଣ୍ଟିକି ନେଲଣି ଆସିକି 27 ଟଙ୍କା।
କଣ ପାଇଁ ନଉଛ?
ସଂସାରରେ କିଏ ନଉଥିବେ? ବାଲେଶ୍ୱର ଆଡେ 14 ଟଙ୍କା ନଉଛନ୍ତି, 12 ଟଙ୍କା ନଉଛନ୍ତି, ଭଦ୍ରକରେ ମୁଁ ଶୁଣିଥିଲି, ମୋ ଗୋଟେ ସାଙ୍ଗ କହୁଥିଲା 11 ଟଙ୍କା।
ମଲା।
ତମର ଏଠି 27 ଟଙ୍କା।
ଆରେ ହଉ ଦେଖେ। ମୋ ଡ୍ରାଇଭର ଚାଷ କରିବ ଅଗଲା ପ୍ରକାରେ।
କଣ ଧାନ ଛାଁ ହେଇଯିବ ନ ରହିଲେ?
ବିଲରେ ଘାସ ଗୋଟା ରଖେଇ ଦବନି।
ଆଉ?
ସିଏ ଯେହେତୁ ପେମେଣ୍ଟ ନଉଛି ଅଧିକା, ମୁଁ ସିନା ତମ ଠାରୁ ନେଲେ ସିନା ତାକୁ ଦେବି।
ଆଙ୍କ ଟ୍ରାକ୍ଟର ସେ ଗୋଟା ଗାଡିଟାକୁ ଧୋଉଛନ୍ତି, ସେଇ ରୋଡ ଉପରେ କାଦୁଅ।
ମୁଁ କଣ
ହଁ, ତା ପାଇଁ ତମେ ବିଏ
ସବୁ ଯାକ ଅକାଇଲିଆ କାମ ତମେ କରୁଛ, ତମକୁ ଟିକେ ଲଜ୍ଜା ସରମ ନାହିଁ? ତମର ମାନବିକତା ନାହିଁ?
ସେ ଟୁବୁ ଏମିତି କରିଛନ୍ତି, ତାଙ୍କ ଘର ଭିତରେ ପୁରେଇ ଦଉଛନ୍ତି। ସେମିତି ଘର ଭିତରେ ପୁରେଇ ଦଉନା।
ଗୋଟା ଅନେଇଲ, ନାଳିଆ ମୋ ପାଖରେ ଯିବ, କେତେ କାଦୁଅ ପକେଇଛନ୍ତି ଦାଦା, ମାନେ କେମିତି ଅନେଇଲ ଦାଦା, ତମେ ଭାବିଲ ତମେ ନିଜେ ଯାଉଥିବ କି ତମ ପୁଅ ଗାଡିଟା ନେଇକି ଯାଉଥିବ, ସେ କାଦୁଅରେ ପଡିବ, କେମିତି ହବ?
ଆଉ? ପୁରା ସାଇକେଲ ବା ଯାଇ ହଉନି।
ତମେ ଗୋଟେ ଗାଁ ରୋଡ ଟାକୁ ରୋଡ ଭଳିଆ ଆଉ ରଖିଛ, ଗୋଟେ ପଙ୍କ କାଦୁଅ କରିସାରିଲଣି।
ହଉ। ହଉ। ହଉ।
ଗୋଟେ ସେମିତି ଖରା ମାସରେ ପୋଖରୀ କାମ କଲ ଯେ ଗାଁ ରୋଡ ଟାକୁ ଆଣ୍ଠିଏ କାଦୁଅ କରିଦେଲ, ସେ ଯାଇ ଟିକେ ଧୋଇ ଯାଇଥିଲା, ଏବେ ପକେଇକି ପୁଣି କାଦୁଅ କରିସାରିଲଣି।
ଦେ ଛାଡ। ହଉ, ଦେ ଛାଡ। ହଉ, ଗଲା ଗାଡିଟାକୁ କଣ ସେଇ ଚକରେ ଏତେବେଳେ ଯାକେ ପଇଛି? ହେଁ, ଲଗାଏ ଫୋନ ତାକୁ। ଆବେ ରତନା, ଆବେ ତୁ କଣ ତୁ ସତରେ ଆ?
କଣ କହୁଛ, କଣ କର, ମୁଁ କିଛି ଜାଣିପାରୁନି।
ଆବେ ତୁ କଣ ସେଇ କର ଗୋଟାଏ ଚକରେ ଖାଲି ପଇଥବୁ?
କୋଇଟା ଚକରେ ବୁଲେଇବି?
ହାଁ?
ଆଁ?
ତୁ ସେଠୁ ଶୀଘ୍ର ଗାଡିଟା ବାହାର କରିକି ଆଣୁନୁ।
ବାହାର କରିବାକୁ କୋଉ ପଟେ ନେବି ଜାଣିଛ ତ ଗାଡି?
ଆଉ ଗାଡି କୋଉ ପଟରେ ନବୁ କଣ, ତୁ ତଳ ପଡିଆ ବାଟେ ସିଧା ପଶିକିଆ।
ତଳ ପଡିଆ ପଟେ?
ହଁ।
ସେ ଢଳେଇ ରୋଡ ପଟେ ଚଢିକି ନେବି?
ହଁ।
ତ ମୁଣ୍ଡ ଫୁଣ୍ଡ ବାପା ଖରାପ ହେଇଯାଇଛି ନା କଣ?
କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ମ?
ଫକୀରା ବଇଛି, କାଳିଆ ବଇଛି, ବେନୁଆ ବଇଛି, କାନୁଆ ବଇଛି, ଦୁନିଆ ପିଲା ବଇଛନ୍ତି, ସେ ଛାଡିବେ ସବୁ?
ସିଏ ବସିଲେ ଆମର କଣ ଅଛି?
ଜମା ତଳ ପଡିଆ ବାଟେ ଆଣ ନା ଗାଡି।
ନୂଆ ଢଳେଇ ହେଇଛି ବାବା, ଛାଡ଼ିଦେବେ ସେ ମତେ?
କଣ ନୂଆ ଢଳେଇ ହେଇଗଲା? ରାସ୍ତାଟା ହେଇଛି, ଗାଡି ଯିବ ନା ଆଉ କଣ ରାସ୍ତାରେ ଯିବ ଚାଲି ଚାଲିକା?
ସେଇଟା ଫକୀରା ଏଇଟା ଅଗରା ଫକରା ସବୁ କଥା କରିଦେଇଛନ୍ତି।
ହଁ, ଅଗରା ଟ୍ରାକ୍ଟର ବା ମୋର ବଡ ଚକା।
କଣ ବଡ ଚକା?
ମୋ ଲୁହା ଚକା ନାଗି ଦବ ଚଢିକି ଗୁଣ୍ଡ କରିଦବ ପକେଇକି।
ଖାଲି ଆଙ୍କୁ ଗୋଟା ଭାଉ ଗୋଟା କଥା କରିଛନ୍ତି।
ହଁ।
ସେକରେ ମୁଁ ନେବିନି, ତମେ ତମର କଣ କରୁଛ କର, ମୁଁ ସେକରେ ନେଇପାରିବିନି କହିଦେଲି।
ତମେ ସେପଟେ ବୁଲେଇ ଆଣୁନା।
କଣ ସେକରେ ନେଇପାରିବୁନି?
ଫକୀରା ଗଲେ, ଏଠୁ ଉଠିକି ଗଲେ ମୁଁ ଯାଇ ନେବି, କଣ କରିବି ଦେଖିବି।
ତୁ ଗାଡି ତୁରନ୍ତ ସେଇପଟେ ପୁରେଇକି ଆଣେ, ଯାହା ହବ ମୁଁ ବୁଝିବି।
ଏଇ ଦେଖ।
ଆଁ?
ବାପା, ତମେ ବୁଝୁନ ମୋ କଥାଟାକୁ, ମୋ କଥା।
ନୂଆ ଢଳେଇ କାଲି ପଡିଛି, ତାକୁ କହୁଛି।
ମୁଁ ବା ସେଇ କଥା ଦାଦାଙ୍କୁ ଖୋଜି ଖୋଜିଆ ଘରୁ ଆଇଲିଣି।
ହଉ, ତୁ ଶୀଘ୍ର ଆସେ, ଶୀଘ୍ର ଆସେ।
ଦାଦା ହେଇଗନା।
କଣ କହୁଛୁ?
ଯୋଉ ତମକୁ କହିଦଉଛୁ, ତଳ ପଡିଆ ପଟେ ଗାଡି ଆଣନି, ତମେ ସ୍କୁଲ ବାଡି ପଟେ ଉଠେଇକି ନେଇକି ଆସ।
ହଁ।
କଣ ସ୍କୁଲ ବାଡି ପଟେ?
ହଁ, ସେପଟେ ମହାନ୍ତି ସାହି ପଟେ ଗାଡି ପୁରେଇକି ଆଣ।
କାହିଁକି? କାହିଁକି?
କଣ କାହିଁକି?
ହଇ।
କି ଗାଲୁଆ ଭଳିଆ କଥାବାର୍ତ୍ତା କରୁଛ?
କଣ ଗାଲୁଆ? ତୁ କଣ ଚଢେଇକି କଥାବାର୍ତ୍ତା କରୁଛୁ? ଆଁ, ରାସ୍ତା କଣ ତୋର ନା ରାସ୍ତା ତୋ ଘର ଲୋକ କରିଥିଲେ? ସରକାର ରାସ୍ତା କରିଛନ୍ତି, ଆମେ ବା ଟ୍ୟାକ୍ସ ତା ବାବଦ ଦଉଛୁ। ତମେ ଶଳା ସାଇକେଲ ଚଲେଇବା ଲୋକ, ତମେ କୋଉଠୁ ଟ୍ୟାକ୍ସ ଦବ? ରୋଡ ଟ୍ୟାକ୍ସ ତମେ ଦଉଛ? ହଁ, ଗାଡି ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ରୋଡ ଟ୍ୟାକ୍ସ ଯାକ ଆମେ ଦଉଛୁ। ହଁ, କେତେ ପଇସା ମୁଁ ଦଉଛି ତୁ ଜାଣିପାରୁଛୁ ତ?
କଣ ତା ବୋଲି ଘର ଦୁଆରୁ ବାଟେ ଗାଡି ଆଣିବ? ସେ ଗୋଟା ଛୁଆ ପଚାରିଲ।
ଆଉ କଣ ଉଡେଇ ଉଡେଇ, ଆଉ କଣ ଉପରେ ଉଡେଇ ଉଡେଇକି ଆଣିବି?
ନାଇଁ ନାଇଁ ଦାଦା, ତମେ ଗୋଟେ ମଣିଷ ଭଳିଆ କଥାବାର୍ତ୍ତା କର, ତମର ମାନବିକତା ଅଛି।
ଶୁଣ, ଶୁଣ।
ତମେ ଗୋଟେ କଥା କହିଲ, ତମେ ଗାଁ ସାରା ଯୋଉ କାଦୁଅ ପଡିଛି, ଗୋଟେ 3 ଟ୍ରିପ୍ ଖଣ୍ଡେ ଟ୍ରକରେ ହାଇୱାରେ ହବ ଯେତିକି କାଦୁଅ ତମ ଟ୍ରାକ୍ଟର ପକେଇଲା, ତମ 3 ଖଣ୍ଡ ଟ୍ରାକ୍ଟର ଆମେ ମାନୁଛୁ।
କଣ ମାନବିକତା ଅଛି?
ହଁ, ତମେ ବଡଲୋକିଆ ଲୋକ, ଟ୍ରାକ୍ଟର କିଣିଲ, ଆମର କିଛି କହିବାର ନାହିଁ। ତମେ ତାହେଲେ ଗାଁ ରୋଡ କାଇଁ ତମେ ସ୍କୁଲ ବାରି ପଟେ ଆଣୁନ ଗାଡିଟା? ତମ ଘରେ ସଟକିରି ଆସି ଗାଡିଟା ପହଞ୍ଚିବ।
କାହିଁକି ଗାଡିଟା କାଦୁଅ ଭିତରେ ପୁରେଇବି କାହିଁକି?
କାଦୁଅ ଭିତରେ ପୁରେଇବ ମାନେ ତମେ ଏଇପଟେ ସର୍ଟ ହଉଛି ବେଲିଆ ନେଇ ଯାଉଛ, ତମେ ସେପଟେ ବୁଲେଇ ଆଣିଲେ କଣ ଅସୁବିଧା ହବ?
ଛୁଆ ପିଲା ବାହାରି ପାରୁନାହାନ୍ତି ଘରୁ ପା।
ଦାଦା, କଥା ନୁହେଁ, ଆଜି କଲ୍ୟାଣପୁର ଛୁଆ ଦିଟା ଯାଉଥିଲେ, ଦୁଲକିରି ସେ କାଦୁଅରେ ପଡିଲେ।
ହଁ। ହଁ, କହୁଥିଲା କିଏ ଗୋଟେ ଆସି କଥା ହଉଥିଲା।
ତମେ ଯଦି ଗୋଟେ କରୁଛ, ଗୋଟେ ଲୋକ କରିଦଉ ନା, କାଦୁଅ କରା ରୋଡ କରୁ ସାଇଡ କରିଦେବେ ନାହିଁ, ସେଇଟା ତମ ଜାତକେ ନାହିଁ।
କାହିଁକି? ଯେଝା ଘର ଆଗ ଯେଝା ସଫା କରିଦେଲେ ସରିଗଲା।
କଣ?
ତମର କଣ ହଳ ବୁଲଉନା ଆମ ଟ୍ରାକ୍ଟରରେ?
କାଇଁ, ତମେ କଣ ପଇସା ନଉନ?
ହଁ?
ପଇସା ନଉନ? ତମେ ଟ୍ରାକ୍ଟର କଣ ରୋଡ ଉପରେ କାଦୁଅ ଗୁରା ତମ କାଜୁଆଲକୁ ନହେଲେ ନାହିଁ ଧୋଇକି ଆଣୁନ?
ଆଇ ଦେଖେ, କାଦୁଅ।
ସବୁ ଯାକ ତମ କାଜୁଆଲଟା ଏମିତିଆ ଲଗେଇଛନ୍ତି, ସେ ରୋଡ ଗୁରା ସବୁ ଭାଙ୍ଗି ସାରିଲାଣି।
ହଁ ବା।
ଆଉ ତମର ସେ ଟୋକା ରତନା ଗାଡିଟାକୁ ଟ୍ରାକ୍ଟରଟାକୁ ଚଲଉଛି BMW ଭଳିଆ ଗୋଟା। ମୁଁ ସେ ନ ଖାଉଛି ମୋ ପଖାଳ ଭାତ ଯାଇକି କଂସା ଭିତରେ କାଦୁଅ ପଡୁଛି।
ହଁ, ପଡିଦବ ସେ।
ତୋ ଦେଇ ପିଣ୍ଡିରେ ଗଳି ଯାଇଥିବ ନା।
ଆରେ ସେ ଆରେ ସେ ବାରଣ୍ଡାରେ ଖାଇ ବଇଥିବ ଯଦି, ମାନେ ରାସ୍ତାଟା ଘଷିକି ଆଉଛି ନା।
ପଖାଳ କଂସାରେ ଗଳିଗଲା ତୋର। କାଇଁ ତୁ ରାସ୍ତାରେ ଧୂଳି ମୂଳି
ନାଇଁ ନାଇଁ, ତମେ ତଳ ପଡିଆ ପଟେ ଟ୍ରାକ୍ଟର ଆଣିପାରିବ, ଆଣିବ ଯଦି ସ୍କୁଲ ବାରି ପଟେ ଆଣିବ, ନହେଲେ ନାଇଁ କଥା ଖରାପ ହବ ଦାଦା, ସତ କଥା।
ମୁଁ ଫାଇନାଲ କଥା କହିଦଉଛି, ଦେଖ ବାପା, ମୁଁ ସରକାରଙ୍କୁ ଟ୍ୟାକ୍ସ ଦଉଛି। ମୁଁ ମୋର ରାସ୍ତା ଯୁଆଡେ, ମୋ ଗାଡି ଚାଲିବ ସିଆଡେ।
କଣ?
ହେଇଯାଉ ଯାହା ହବା କଥା। ମୁଁ କଣ ତମ ସକାଶେ ମୁଁ ସେକରେ 4 କିଲୋମିଟର ବାଟ ବୁଲିକି ଆସିବି?
ଶୁଣ।
ସେକରେ ମୋର 2 ଲିଟର 2.5 ଲିଟର କାଦୁଅରେ ମୋର ତେଲ ଯିବ।
ଆ ତମେ କଣ ଗରାଉଠୁ ପଇସା ନଉନା?
ମାନେ ତମେ କଣ ତମେ ବା ଆସିକି ମିଣ୍ଟିକି ନେଲଣି ଆସିକି 27 ଟଙ୍କା।
ହଁ? କଣ ପାଇଁ ନଉଛ?
ସଂସାରରେ କିଏ ନଉଥିବେ? ବାଲେଶ୍ୱର ଆଡେ 14 ଟଙ୍କା ନଉଛନ୍ତି, 12 ଟଙ୍କା ନଉଛନ୍ତି, ଭଦ୍ରକରେ ମୁଁ ଶୁଣିଥିଲି, ମୋ ଗୋଟେ ସାଙ୍ଗ କହୁଥିଲା 11 ଟଙ୍କା, ତମର ଏଠି 27 ଟଙ୍କା।
ମଲା। ଆରେ ହଉ ଦେଖେ। ମୋ ଡ୍ରାଇଭର ଚାଷ କରିବ ଅଗଲା ପ୍ରକାରେ।
କଣ ଧାନ ଛାଁ ହେଇଯିବ ନ ରହିଲେ?
ବିଲରେ ଘାସ ଗୋଟା ରଖେଇ ଦବନି।
ଆଉ?
ସିଏ ଯେହେତୁ ପେମେଣ୍ଟ ନଉଛି ଅଧିକା, ମୁଁ ସିନା ତମ ଠାରୁ ନେଲେ ସିନା ତାକୁ ଦେବି।
ଆଙ୍କ ଟ୍ରାକ୍ଟର, ସେ ପୁରୁଣା ଟ୍ରାକ୍ଟରଟା ଯେମିତି ଗର୍ଭଣୀ ଗାଈ ଭଳିଆ ଚାଲୁଛି, ଗୁଡୁ ଗୁଡୁ ଗୁଡୁ।
ମୁଁ କଣ ଆଉ ଗୁଡୁ ଗୁଡୁ।
ଇଏ 5 ମିନିଟ୍ ଜାଗାରେ କେତେ ହଉଛି ଜାଣିଛ?
ହଁ।
ସେ ଗର୍ଭଣୀ ଟ୍ରାକ୍ଟର 12 ମିନିଟ୍ ହଉଛି।
ସିଏ କେନ୍ତା ହଳ କରୁଛି? କେନ୍ତା ହଳ କରୁଛି?
ହଳ କରୁଛି ନା ମୋ ଇଏ କରୁଛି।
ବାବା ଟେଲର ହାର ମାନିଯିବ ତା ଆଗରେ।
ଦାଦା ନା, ତମକୁ ସିଧା କଥା କୁହାହେଲା, ଆଜି ସଞ୍ଜବେଳେ ସବୁ ଛୁଆ ବସିବେ, ତମ ଟ୍ରାକ୍ଟର ଯଦି ତଳ ପଡିଆ ପଟେ ଆସିବ, କଥା ଅଲଗା ପ୍ରକାର ହବ। ତମ ସ୍କୁଲ ପଟେ ଟ୍ରାକ୍ଟର ଆଣ, ତମ ଘରେ ଧୁଅ। ହଁ, ଗୋଟେ ଗାଡିଟାକୁ ଧୋଉଛନ୍ତି ସେଇ ରୋଡ ଉପରେ କାଦୁଅ।
ହଁ, ତା ପାଇଁ ତମେ ବିଏ
ସବୁ ଯାକ ଅକାଇଲିଆ କାମ ତମେ କରୁଛ, ତମକୁ ଟିକେ ଲଜ୍ଜା ସରମ ନାହିଁ, ତମର ମାନବିକତା ନାହିଁ।
ସେ ଟୁବୁ ଏମିତି କରିଛନ୍ତି, ତାଙ୍କ ଘର ଭିତରେ ପୁରେଇ ଦଉଛନ୍ତି, ସେମିତି ଘର ଭିତରେ ପୁରେଇ ଦଉନା।
ଗୋଟେ ଅନେଇଲ, ନାଳିଆ ମୋ ପାଖରେ ଯିବ, କେତେ କାଦୁଅ ପକେଇଛନ୍ତି ଦାଦା, ମାନେ କେମିତି ଅନେଇଲ। ଇଏ ପୋଲିସ ବାଲା ତମକୁ କିଛି କହୁନାହାନ୍ତି?
ପୋଲିସ?
ହଁ।
ପୋଲିସ ବାଲା ମତେ କାହିଁ କହିବେ?
ତମରି ଟ୍ରାକ୍ଟର ନାଳିଆ ମୋ
ଏଇ, ସେମିତିଆ କଥାବାର୍ତ୍ତା କଲେ ମୁଁ ଏବେ ଥାନାରେ ଏଫଆଇଆର ଦେଇଦେବି, ତମ ନାଁରେ ଏଫଆଇଆର ଦେବି।
ଆଉ ଦଉନା, ଦିଅ। ଆମେ କଣଟା ଖରାପ କଥା କହିଛୁ? ଥାନା ବାଲା ବୁଝୁ।
ହେଲା।
ହଁ?
ସେମିତିଆ କଥାବାର୍ତ୍ତା କଲେ ମୁଁ ଏଫଆଇଆର ଦେବି, କେସ୍ କରିବି ତମ
ଆଉ ସ୍କୁଲ ପିଲା ଗୁଡାକ କାଦୁଅ ମାଦୁଅ ହେଲେ ସେ ତା ଦେହରେ ଦୌଡ଼ା ପଡ଼ିକି ସବୁ ଘରକୁ ଫେରିଲେ।
ତମ ଭଲରେ କୁହାହଉଛି, ପୁଣି ଥାନା ଫାନା। ତମେ ଆମ ଗାଁ କଥା, ତମେ ଏନ୍ଏଚ ରେ ପକେଇ ଦଉଛ, ଲୋକ ପଡୁଛନ୍ତି, ଇଏ ହଉଛନ୍ତି। ଏନ୍ଏଚ ରେ ଦେଖିଲ ଗାଡି ମଟର ଯାଉଛି ଦାଦା, ତମେ ଭାବିଲ ତମେ ନିଜେ ଯାଉଥିବ କି ତମ ପୁଅ ଗାଡିଟା ନେଇକି ଯାଉଥିବ, ସେ କାଦୁଅରେ ପଡିବ, କେମିତି ହବ?
ଆଉ? ପୁରା ସାଇକେଲ ବା ଯାଇ ହଉନି।
ତମେ ଗୋଟେ ଗାଁ ରୋଡ ଟାକୁ ରୋଡ ଭଳିଆ ଆଉ ରଖିଛ, ଗୋଟେ ପଙ୍କ କାଦୁଅ କରିସାରିଲଣି।
ହଉ ହଉ। ହଉ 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 ହଉ।
ଗୋଟେ ସେମିତି ଖରା ମାସରେ ପୋଖରୀ କାମ କଲ ଯେ ଗାଁ ରୋଡ ଟାକୁ ଆଣ୍ଠିଏ କାଦୁଅ କରିଦେଲ, ସେ ଯାଇ ଟିକେ ଧୋଇ ଯାଇଥିଲା, ଏବେ ପକେଇକି ପୁଣି କାଦୁଅ କରିସାରିଲଣି।
ଦେ ଛାଡେ। ହଉ ହଉ। ହଉ ଦେ ଛାଡେ, ହଉ ଦେ ଛାଡେ।
ହଁ।
ହ୍ୟାଲୋ।
ହ୍ୟାଲୋ।
ରତନା।
ବାପା।
ଆଉ ଗାଡ଼ିଟା ସ୍କୁଲ ବାଟେ ବୁଲେଇକି ନେଇଆ।
ଆମେ ତ ସେତେବେଳେ ସେଇ କଥା କହୁଛି, ମୁଁ ଠିଆ ହେଇ ଖରା ସିଝିଗଲେଣି ବସିକି।
ହଉ ହଉ, ଆ ଆ।
ସେ ଫକୀରା ପଳେଇଲାଣି।
ହେ, ସିଏ ବଇଥିବ, ଆମର ସ୍କୁଲ ବାଟେ ବୁଲେଇକି ଆଣୁନୁ, ପଡ଼ିଆ ବାଟେ ପୁରେଇକି ନେଇଆ।
ହଉ ହଉ ହଉ, ଯାଉଛି।
ହଁ।
ଗଲା, ସଇଲା କଥା।
ହଁ, ଏଥର ଆଉ କିଛି କିଏ କାହିଁ ପଦେ କହି ଯିବ?
ହେ, ତୋ ସାଙ୍ଗରେ ଆଉ ମୁଁ ଯାଉଛି।
ହଁ।
ତା ମା ମରୁଛି ନା, ତୁ ରହ ଶଳା, କୋଉ ବାଟରେ ଯିବୁ? ମୋରି ଗାଣ୍ଡି ଆଡେ ସବୁବେଳେ ଲାଗୁଛି।
ପଇସା ଏଇ। କଣ କହିଲେ?
ନାଇଁ, ତେଲ ଖର୍ଚ୍ଚ ହେଇଯିବ 2 କିଲୋମିଟର ବୁଲିକି ଆଇଲେ, କିନ୍ତୁ ଗାଁ ଲୋକ ସମେତ ଅସୁବିଧା ତାଙ୍କର କିଛି ଅସୁବିଧା
ଆଉ ମିଟିରେ ଆଉ 2 ଟଙ୍କା ନା ବଢେଇ ଦବ, 5 ମିନିଟ୍ ଜାଗାରେ 7 ମିନିଟ୍ କରିଦବ। ଆଉ କଣ?
ମୁଁ ବା ଦେଖିଛି, ଦିନେ କଦମ ମୂଳେ ବଇଥାନ୍ତି, ମୁଁ କହିଲି ଆଉ ଦାଦା, ଇଏ କାର ବୁଲୁଛି? ନା, ଇଏ ବୁଲୁଛି ପଦିଆ ଘର। ମୁଁ କହିଲି ଆଉ ଘଣ୍ଟା? ଘଣ୍ଟା କଣ, ତାର ଯାହା ଆର ବର୍ଷ ଖାତା ବାହାରିବ ସେଇଆ ଲେଖା ହବ ଆଉ।
ହଁ, ଏମିତିଆ ତା ଟାଇମ୍।
ମାନେ ଆଙ୍କର ଟ୍ରାକ୍ଟରର କିଛି ନାହିଁ, ମାନେ କଣ କହିଲ, ସିଏ ଦେଖି ଦଉଛନ୍ତି କିଏ କିଏ ବୁଲେଇଲା, ସେଇ ହିସାବରେ ଟାଇମ ନେଖିଲେ, ମାନେ ସେ ବୁଲୁ ନ ବୁଲୁ ଲେଖିଦେବେ ତାଙ୍କର।
ବାସ୍ ବାସ୍, ଆରେ ଯା।
ଆପଣ ସାଡେ ରୋଡରେ କାଦୁଅ ଫାଦୁଅ ପଡୁଛି ନା ନାଇଁ? ପଡୁନଥିବ। ଏ ଆମରି ଗାଁରେ ପାଇଁ ଏମିତିଆ ମାଲିକ ଅଛନ୍ତି, କଣ କରିବ ତମର?
ଆଉ କହିଲେ ତ ଖରାପ ଭାବୁଛନ୍ତି, ଏ ବାଟେ ନ ନେଇକି ସେ ବାଟେ ନବ, ତେଲ ପଇସା ଇଏ ନବ।
ଟୋଟାଲ ସାଇକେଲ ଫାଇକେଲ ଚଲେଇ ହଉନି ଆଉ ରୋଡରେ, କୁହନି କଣ କରିବ। ଏନ୍ଏଚ ଗୁଡା ଦେଖୁଥିବ ତ କେମିତି ହେଇଥିବ, କଣ ଆମ ପ୍ରଶାସନକୁ କହିବ? ଏଟା ବାନ୍ଧିକି ବାଡେଇବା କଥା ମାଲିକ ଗୁଡାକ, ଧରି ପକେଇବ ଗାଡି ନେଇକି ତହସିଲରେ ନହେଲେ ଥାନାରେ ପୁରେଇ ଦବ, 20-30 ହଜାର ଫାଇନ କରିବ, ଆଉ ଶଳା ଜୀବନରେ ଏନ୍ଏଚ ରେ ଟ୍ରାକ୍ଟର।
ହଁ, ଆଉ ଏମିତି ଗୋଟେ ଛୁଆ ପିଲା ପଢୁଛନ୍ତି ନା ଆଉ।